Hello, my dear student. Good morning, everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you all, my dear student? ଆଜି ସଣ୍ଡେ ଅଛି, ଟିକେ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ। ମାଇ ଡିଅର୍ ଷ୍ଟୁଡେଣ୍ଟ, ପଢ଼ାପଢ଼ି କେମିତି ଚାଲିଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଆମର ଯେଉଁ ସ୍ପୋକେନ୍ ଇଂଲିଶ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କି ନାହିଁ? ସେଇ ଭିଡ଼ିଓ ଗୁଡ଼ିକୁ ରେଗୁଲାର ଆସନ୍ତୁ, ରେଗୁଲାର ଦେଖନ୍ତୁ ମାଇ ଡିଅର୍ ଷ୍ଟୁଡେଣ୍ଟ। ଆମର ଯେଉଁ ଜେନେରାଲ ଇଂଲିଶ ଆଣ୍ଡ ସ୍ପୋକେନ୍ ଇଂଲିଶର ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ଦେଖନ୍ତୁ, ପ୍ରତ୍ୟେକ ଦିନ ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କର ବହୁତ ଗୁଡ଼ିଏ ଜିନିଷ ଇମ୍ପ୍ରୁଭ୍ ହେଇଯିବ, my dear student. Okay, there is no doubt, ବହୁତ ଗୁଡ଼ିଏ ଜିନିଷ ଇମ୍ପ୍ରୁଭ୍ ହେଇଯିବ। ଠିକ୍ ଅଛି। ଆଉ ମୁଁ କହିବାକୁ ଚାହୁଁଥିଲି ଯେ ଆମର ଯେଉଁ ଜିଓମେଟ୍ରିର ଯେଉଁ କ୍ଲାସ୍ ଗୁଡ଼ିକ ଚାଲୁଛି, ସେଇ ଭିଡ଼ିଓ ମଧ୍ୟ ଦେଖନ୍ତୁ। ସ୍ପେଶାଲି ମୁଁ 10th class ଷ୍ଟୁଡେଣ୍ଟକୁ କହିବି, ଠିକ୍ ଅଛି? ସ୍ପେଶାଲି ଆମର 10th ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟ, ରାଇଟ୍? ଆମେ ଧୀରେ ଧୀରେ ପଢ଼ୁଛେ, ଡିଟେଲରେ ପଢ଼ୁଛେ, କାରଣ କନସେପ୍ଟ ଆମକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି? ଆମେ ଯଦି କନସେପ୍ଟକୁ ଭଲ ଭାବରେ ବୁଝୁଛେ ନା, ତାହେଲେ ଆମକୁ ନମ୍ବର କରିବାରେ କୌଣସି ବି ଅସୁବିଧା ନାହିଁ ମାଇ ଷ୍ଟୁଡେଣ୍ଟ। ତେଣୁକରି ସେ ମ୍ୟାଥମେଟିକ୍ସ ହେଉ, ଜିଓମେଟ୍ରି ହେଉ କିମ୍ବା ସାଇନ୍ସ ବି ହେଉ, ଆମ ପ୍ରଥମେ ଆମେ ଛାନିଆ ନ ହୋଇକି କନସେପ୍ଟକୁ କ୍ଲିୟର କରିବାକୁ ପଡ଼ିବ, my dear student. Concept is power, my dear student. ଠିକ୍ ଅଛି? ଆମେ ଗୋଟେ ଜିନିଷର କନସେପ୍ଟ, ଫଣ୍ଡାମେଣ୍ଟାଲ ଜିନିଷ ଭଲ ଭାବରେ ବୁଝିବାକୁ ପଡ଼ିବ। କନସେପ୍ଟ ଆମେ ବୁଝିବା, ପ୍ରପର୍ ବୁଝିବା, ଡିଟେଲରେ ବୁଝିବା, ତାହେଲେ ଆମେ ଆଗକୁ ଆଉ କୌଣସି ପ୍ରକାର ଅସୁବିଧା ହେବନି। ମୁଁ କେବଳ ଆପଣ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେଇ କ୍ଲାସ୍ ପାଇଁ କହୁନି, ଇନ୍ ଫ୍ୟୁଚର୍ରେ ମଧ୍ୟ, କ୍ୟାରିୟରରେ ମଧ୍ୟ ଆପଣମାନେ step by step, step by step, step by step ଯାଉଛନ୍ତି ନା, ସବୁ ଜିନିଷ ବୁଝିକି ଯାଉଛନ୍ତି, ତାହେଲେ ଆଉ ପଛକୁ ଆମକୁ ମୋଡ଼ିବାକୁ ପଡ଼ିବନି, ପଛକୁ ଆଉ ଦେଖିବାକୁ ପଡ଼ିବନି ମାଇ ଡିଅର୍ ଷ୍ଟୁଡେଣ୍ଟ। ଓକେ, ମୁଁ କହିବାର ଅର୍ଥ ହେଲା, ଯାହା ବି ପଢ଼ୁଛନ୍ତି ଆପଣମାନେ ପ୍ରପର୍ ବୁଝିକି ପଢ଼ନ୍ତୁ, ପ୍ରପର୍ କ୍ଲିଅର୍ ହେଇକି ପଢ଼ନ୍ତୁ, ଘୋଷନ୍ତୁ ନାହିଁ। ଘୋଷା ବିଦ୍ୟା ଭଲ ନାହିଁ ମାଇ ଡିଅର୍ ଷ୍ଟୁଡେଣ୍ଟ। ବୁଝିକି ପଢ଼ନ୍ତୁ, ନିଜ ଲଜିକ୍, ନିଜ ମାଇଣ୍ଡ ଲଗେଇକି ପଢ଼ନ୍ତୁ, ଠିକ୍ ଅଛି? ଆମେ ଯଦି ପ୍ରପର୍ ବୁଝିକି ପଢ଼ିବା, ସାର୍ଙ୍କର ଟୋଟାଲ୍ ଜିନିଷ ଯାହା କହୁଛନ୍ତି, ତାଙ୍କର ଆଡ଼ଭାଇସ୍ ଯାହା ରହୁଛି, ସାର୍ମାନେ ଯେଉଁ ହିସାବରେ ବୁଝାଉଛନ୍ତି, ଗୋଟେ ଟିଚର ଦାୟିତ୍ୱ କ'ଣ ମାଇ ଡିଅର୍ ଷ୍ଟୁଡେଣ୍ଟ? ଗୋଟିଏ କମ୍ପ୍ଲେକ୍ସ ଜିନିଷକୁ, ଗୋଟିଏ ଜଟିଳ ଜିନିଷକୁ ସିମ୍ପ୍ଲିଫାଏ କରିକି ଷ୍ଟୁଡେଣ୍ଟମାନଙ୍କ ଆଗରେ ରଖିବା ହେଉଛି ଗୋଟିଏ ସାର୍ଙ୍କର ଦାୟିତ୍ୱ, ରାଇଟ୍? ସେତିକି କେବଳ ଡିଫରେନ୍ସ ଥାଏ। ତେଣୁକରି ଆପଣମାନେ ସାର୍ମାନେ ଯାହା ବି ପଢ଼ାଉଛନ୍ତି, ଆମର ଗୁରୁଜନମାନେ ଯାହା ବି ଆମକୁ ଶିଖାଉଛନ୍ତି, ତାଙ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ସେ କେଉଁ ୱେରେ ପଢ଼ାଉଛନ୍ତି, କ'ଣ ଦର୍ଶାଉଛନ୍ତି, କେମିତି ସିମ୍ପ୍ଲିଫାଏ କରୁଛନ୍ତି ଜିନିଷକୁ, ସେସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଓକେ, ଆଉ ଡିଟେଲରେ ବୁଝିବାକୁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ ବୁଝିବେନି ନା, ସେ ପର୍ଯ୍ୟନ୍ତ ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିପାରିବେନି। ଆପଣ ବୁଝିବାକୁ ଟ୍ରାଏ କରିବେ। ଜିନିଷକୁ ପ୍ରପର୍ ବୁଝିପାରିବା ନା ଆମେ, ତାହେଲେ ସେଇଟା ଲମ୍ବା ଦିନ ପର୍ଯ୍ୟନ୍ତ ମନେ ରହିବ। ତା ସହିତ ନିଜକୁ ବି ଭଲ ଲାଗିବ, ନିଜ ବ୍ରେନ୍କୁ ମଧ୍ୟ ସାଟିସ୍ଫାଏ ଲାଗିବ ଗୋଟେ ଜିନିଷ ବୁଝିଲା ପରେ। କାରଣ ଆପଣ ଜାଣିଥିବେ, ଏଜୁକେସନ୍ ଗୋଟେ ଏଭଳିଆ ଜିନିଷ, ଏଜୁକେସନ୍ ଗୋଟେ ଏପରି ଜିନିଷ ମାଇ ଡିଅର୍ ଷ୍ଟୁଡେଣ୍ଟ, ଯାହା ଆମର ନୀତିଦିନିଆ ପ୍ରତ୍ୟେକ ଆମ ଜୀବନଶୈଳୀରେ ତାହା ଜଡ଼ିତ, ଠିକ୍ ଅଛି? ନୀତିଦିନିଆ ଆମ କାର୍ଯ୍ୟକଳାପରେ ଜଡ଼ିତ, ଆମ ସମାଜର ପ୍ରତ୍ୟେକ ଜିନିଷ ଏଜୁକେସନ୍ ସହିତ ରିଲେଟ୍ କରୁଛି, ଠିକ୍ ଅଛି? ଜଣେ ଶିକ୍ଷିତ ଅଛି ବା ଜଣେ ଶିକ୍ଷିତ ଅଛି, ଜଣେ ଶିକ୍ଷା ଗ୍ରହଣ କରିଛି ମାନେ ସେ ସବୁ ପ୍ରକାର ଜିନିଷରେ ତା'ର ନଲେଜ୍ ଥିବ, ରାଇଟ୍? ତେଣୁକରି ସେ ଭଲ ମନ୍ଦ, ଜଣେ ଶିକ୍ଷିତ ଲୋକ କ'ଣ, ଜଣେ ଶିକ୍ଷିତ ଲୋକ ଭଲ କିମ୍ବା ମନ୍ଦ ସେ ଚୁଜ୍ କରିବା, ଭଲ ମନ୍ଦ ଭାବିବାର ସେ ପ୍ରପର୍ ଜ୍ଞାନ ତା'ର ଥାଏ। କେଉଁ ଜିନିଷଟି ଭଲ, କେଉଁ ଜିନିଷଟି ମନ୍ଦ, କେଉଁଟା ମୋ କ୍ୟାରିୟର ପାଇଁ ଭଲ, ଏସବୁ ଜିନିଷ ସେ ବଢ଼ିଆ ହିସାବରେ ଭାବି ପାରିଥାଏ, ପୁଙ୍ଖାନୁପୁଙ୍ଖ ଭାବରେ ଭାବି ପାରିଥାଏ, ଠିକ୍ ଅଛି? ତା'ର ଥିଙ୍କିଂ ପାୱାର ଗୋଟେ ଅଲଗା ଥାଏ। ତେଣୁକରି ଆମେ ଶିକ୍ଷିତ ହେବା ଦରକାର, ଶିକ୍ଷା ଗ୍ରହଣ କରିବା ଦରକାର, ଶିଖିବା ଦରକାର, ଲାଇଫରେ ଆଗକୁ ବଢ଼ିବା ଦରକାର ମାଇ ଡିଅର୍ ଷ୍ଟୁଡେଣ୍ଟ, ଠିକ୍ ଅଛି? ସବୁବେଳେ ଶିଖିବାକୁ ଟ୍ରାଏ କରିବା ଦରକାର। ଲାଇଫରେ ଆମେ ଯଦି ଶିଖିବା, ନୂଆ ନୂଆ ଜିନିଷ ଶିଖିବା, ତାହେଲେ ଆମେ ନୂଆ ନୂଆ ଜିନିଷ ଶିଖିକି ବହୁତ ଆଗକୁ ଯାଇପାରିବା। କେତେ ଆଗକୁ ଯାଇପାରିବା ତା'ର ଲିମିଟଲେସ୍ ଅଛି ମାଇ ଷ୍ଟୁଡେଣ୍ଟ, ଲିମିଟ୍ ନାହିଁ ତା'ର। ଆପଣ ଯଦି ଶିଖୁଛନ୍ତି ନା, ଶିଖିବାର ଯଦି ମନୋଭାବ ରଖୁଛନ୍ତି, ତାହେଲେ ଆପଣ ପଛଘୁଞ୍ଚା କେବେ ଦେବେନି, କୌଣସି ଜାଗାରେ ଅସଫଳ ହେବେନି। ଅସଫଳ ହେବେନିର ଅର୍ଥ ହେଲା ଯେ ପ୍ରୋବ୍ଲେମ୍ ଆସିବନି, ମୁଁ ସେଇଆ କହୁନି। ପ୍ରୋବ୍ଲେମ୍ ଆସିବ, ଚ୍ୟାଲେଞ୍ଜେସ୍ ଆସିବ, ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ବଟ୍ ଯେତେ ବଡ଼ ପ୍ରୋବ୍ଲେମ୍ ହେଉନା କାହିଁକି, ଆପଣ ଯଦି ଏଜୁକେଟେଡ଼୍ ଅଛନ୍ତି, ଇମାନଦାରୀ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଆପଣମାନେ ଯଦି ପ୍ରପର୍ ଏଜୁକେସନ୍ର ଭ୍ୟାଲୁ ବୁଝୁଛନ୍ତି, ତାହେଲେ ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି ମାଇ ଡିଅର୍ ଷ୍ଟୁଡେଣ୍ଟ, ତାକୁ ହ୍ୟାଣ୍ଡେଲ୍ କରିବାର, ତା'ର ସଲ୍ୟୁସନ୍ ବାହାର କରିବାର ଆପଣ କ୍ୟାପାବିଲିଟି ହୋଇଯାଇଥିବେ। ଆପଣଙ୍କର ମାଇଣ୍ଡରେ ଇନବିଲ୍ଡ ହେଇଯାଇଥିବ ସେ ଜିନିଷଟି ଯେ ଆପଣ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ, ସଲ୍ଭ କରିପାରିବେ ମାଇ ଡିଅର୍ ଷ୍ଟୁଡେଣ୍ଟ। କାରଣ ଆମର ବ୍ରେନ୍ ସେଭଳିଆ ପ୍ରସ୍ତୁତି ହେଇଯାଇଥିବ, ଠିକ୍ ଅଛି, ପ୍ରସ୍ତୁତ ହେଇଯାଇଥିବ ମାଇ ଡିୟର ଷ୍ଟୁଡେଣ୍ଟ, ସେଇ ଜିନିଷଟି ମୁଁ କହୁଛି। ତେଣୁକରି ଏଜୁକେସନ୍କୁ ଘୋଷନ୍ତୁ ନାହିଁ, ରଟ୍ଟା ମାରନ୍ତୁ ନାହିଁ ମାଇ ଷ୍ଟୁଡେଣ୍ଟ, ପ୍ରପର୍ ବୁଝିକି ପଢ଼ନ୍ତୁ ପ୍ରତ୍ୟେକ ଜିନିଷ। I am not talking about only mathematics and geometry, ମୁଁ ସବୁ ବିଷୟରେ କହୁଛି। ସବୁ ଯେକୌଣସି ବି ଜିନିଷ ହେଉନା କାହିଁକି, ପ୍ରପର୍ ବୁଝିବା ଦରକାର। ଆମ ବ୍ରେନ୍ରେ ଯଦି ସିମ୍ପଲ୍ ହିସାବରେ ବୁଝିଗଲା ନା, ତାକୁ ଆମେ ସହଜରେ ଭୁଲି ପାରିବା ନାହିଁ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଆଜି ତ ସଣ୍ଡେ ଅଛି, ଆପଣମାନେ ସମସ୍ତେ ଘରେ ଥିବେ, ପଢ଼ାପଢ଼ି କରୁଥିବେ। ଠିକ୍ ଅଛି, ଯଦି ବାପା ମା ଆଜି ଘରେ ଅଛନ୍ତି, ଆଜି ସଣ୍ଡେ, ପ୍ରାୟ ଲୋକଙ୍କର ବାପା ମା ଘରେ ଥିବେ, ଛୁଟି ଦିନଟି, ତେଣୁକରି ବାପା ମାଆଙ୍କ ସହିତ ନିଜ ସମୟକୁ କିଛି ଅତିବାହିତ କରନ୍ତୁ। କାରଣ ଗୋଟେ ୱିକ୍ର ପ୍ରାୟ ମ୍ୟାକ୍ସିମମ୍ ଡେରେ ବାପା କିମ୍ବା ମା ଆମର କର୍ମମୟ ଜୀବନରେ ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ କିଛି ସମୟ ବିତାନ୍ତୁ। ଠିକ୍ ଅଛି, ତାଙ୍କ ସହିତ କିଛି ଆମେ ବାର୍ତ୍ତାଳାପ କରନ୍ତୁ, ପଢ଼ାପଢ଼ି ବିଷୟରେ ଡିସ୍କସନ୍ କରନ୍ତୁ, କ'ଣ ଚାଲିଛି ପଢ଼ାପଢ଼ି ଉପରେ ମଧ୍ୟ ଡିସ୍କସନ୍ କରନ୍ତୁ। ଠିକ୍ ଅଛି, କାରଣ ସେମାନେ ହେଲେ ଆମର ପ୍ରଥମ ଗୁରୁ, ସେମାନେ ହେଲେ ଆମର ଭଗବାନ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ତେଣୁକରି ସେମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାନ୍ତୁ, ରାଇଟ୍? ଭଲ ମନ୍ଦ ପଢ଼ାପଢ଼ି ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ଆଗକୁ ପ୍ଲାନିଂ ବିଷୟରେ ମଧ୍ୟ କଥାବାର୍ତ୍ତା ହୁଅନ୍ତୁ, ରାଇଟ୍? ଆଜିକାର ଏଇ ବ୍ୟୁଟିଫୁଲ୍ ଦିନରେ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ ବହୁତ ଖୁସିରେ ରହିବେ। ଆପଣଙ୍କର ଦିନଟି ବହୁତ ଭଲ ହେଉ, ବହୁତ ମଙ୍ଗଳ ହେଉ, ବହୁତ ସୁଖମୟ ହେଉ। ଆପଣମାନେ ବହୁତ ଆନନ୍ଦର ସହିତ କିଛି ମୁହୂର୍ତ୍ତ, କିଛି ଦିନ, ଆଜି ଦିନଟି ବାପା ମାଆଙ୍କ ସହିତ ଭଲ ସପରିବାର ସହିତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସେ ଆମର କାମନା ଏଇ ସଣ୍ଡେରେ, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ପୁଣି ମୁଁ ଅଞ୍ଜନ ଏକାଡେମୀ ତରଫରୁ ବା ଅଞ୍ଜନ ତରଫରୁ, ମୋ ତରଫରୁ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଗୁଡ୍ ୱିଶେସ୍। ଯେଉଁମାନଙ୍କର ଦଶମ ପରୀକ୍ଷା ଅଛି ସେମାନଙ୍କୁ good wishes, all the best, best of luck my dear student. ପଢ଼ାପଢ଼ି ଉପରେ ପ୍ରିପେୟାର କରନ୍ତୁ, ଶିଖିବା ଉପରେ ଇନଭେଷ୍ଟ କରନ୍ତୁ, ଶିଖିବା ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ my dear student. Okay, I hope ଆପଣମାନେ ବହୁତ ଭଲରେ ରହିବେ, ବହୁତ ଭଲରେ ଅଛନ୍ତି, ଆଗକୁ ବହୁତ ଭଲ ହିସାବରେ କାମ କରିବେ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଏହା ଥିଲା ଆଜି ସଣ୍ଡେର ମୋର ଗୋଟିଏ ଛୋଟ ମୁହୂର୍ତ୍ତ ଆପଣମାନଙ୍କ ପାଇଁ, ଗୋଟେ ଛୋଟ ସମୟ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ତେଣୁକରି ଖୁସିରେ ରୁହନ୍ତୁ, ବାପା ମାଆଙ୍କ ସହିତ ରୁହନ୍ତୁ, ଭଲରେ ରୁହନ୍ତୁ, ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଠିକ୍ ଅଛି my dear student, okay, thank you very much, ନମସ୍କାର।